ଛୋଟ ବେଳରୁ ସିରିଏଲ କରୁଛ, ରାନୀ ସିରିଏଲ ତମର ଫାର୍ଷ୍ଟ ଡେବ୍ୟୁ ଥିଲା। କେମିତି ଥିଲା? ମାନେ ଏତେ ଛୋଟ ଥିଲ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ରାନୀ ସିରିଏଲ ମୁଁ ଜେନୁଇନଲି କହିବି, ମମିର ଚିହ୍ନା ଥିଲେ ଯେତେ ସମସ୍ତେ ଜାଣନ୍ତି କି ତାଙ୍କର ଦି ଝିଅ ବୋଲି। ମୋ ନାଁଟା ଯେତେବେଳେ ଉଠିଲା, ମୁଁ ଯେତେବେଳେ ଯାଇଥିଲି ଅଡିସନ ଦେବା ପାଇଁ, ଆହୁରି ବି ବହୁତ ପିଲା ଥିଲେ, ମାନେ କେତେ ଛୋଟ ଛୋଟ ଝିଅ ସବୁ ଆସିଥିଲେ, ସମସ୍ତଙ୍କୁ ଅଡିସନ ପାଇଁ ଡାଇଲଗ ଦିଆହଉଥିଲା, ଶାଢୀ ବାଡି ପିନ୍ଧୁଥିଲେ। ମମି ବାବା ଭାବି ନଥିଲେ ଯେ ହଁ, ଭାବିଲେ ଛୁଆଟା ତା ଖୁସିରେ ଗୋଟେ ଯାଇଛି, ଗୋଟେ କରୁ, ସେ କୋଉ ସେମିତି ହବ କି? Because ମତେ ଏଇଟା ବି କୁହାହଉଥିଲା କି ତୁ କିଛି ସେମିତି ଏକ୍ସପେକ୍ଟେସନ୍ସ ରଖେନି। ମୁଁ ବି ବୁଝିପାରେନି କି କେମିତି ଗୋଟେ ବାୟ ଲକ୍ ହେଇଗଲା ଯେ ମତେ ସେ ପର୍ଟିକୁଲାର ରୋଲଟା ମିଳିଲା। ଆଣ୍ଡ ରାନୀକୁ ବହୁତ ଭଲ ପାଇବା ଦେଇଛନ୍ତି ଲୋକ, ବହୁତ ଭଲ ପାଇବା ଦେଇଛନ୍ତି। ଏବେ ବି ବହୁତ ଲୋକ ମତେ ରାନୀ ହିସାବରେ ଚିହ୍ନନ୍ତି। ମାନେ କୋଉଠି ଯଦି ମୁଁ କୋଉଠି ଯାଉଥିବି, "ରାନୀ ନା, ତମେ ରାନୀ ନା, ରାନୀ ଆସିଲ, ଗୋଟେ ଫଟୋ ଉଠେଇବ।" ରାନୀକୁ ବହୁତ ଭଲ ପାଇବା ମିଳିଛି। ଆଣ୍ଡ ମୋର ଏବେ ବି ମନେ ଅଛି, ଅଡିସନ ଦିନ ପ୍ରଥମ ଥର ଯେତେବେଳେ ମୁଁ ଶାଢୀ ପିନ୍ଧିଲି, ମାନେ ଯେତେବେଳେ ଛୁଆ ଥିଲି, ମାନେ ମୋ ଲାଇଫର ଫାର୍ଷ୍ଟ ଏଭର ଟାଇମ ମତେ ଶାଢୀ ପିନ୍ଧା ହେଇଥିଲା, ସେ ଗେଟଅପ୍ ଦେଖିବା ପାଇଁ, ବାଲ ବିବାହର ଗେଟଅପ୍, ମୋ ବାବା ସେଠି ଥିଲେ ଆଉ ସେ କାନ୍ଦି ପକେଇଲେ। ଆଣ୍ଡ ବାବା ମମି ଦି ଜଣ ବହୁତ ଇମୋସନାଲ ହେଇଯାନ୍ତି ଯେତେବେଳେ ମୁଁ ଶାଢୀ ପିନ୍ଧେ କି କିଛି ବାହାଘର ସିନ୍ ହୁଏ ମୋର କି କଣ, ସେମାନେ ବହୁତ ଇମୋସନାଲ ହେଇଯାନ୍ତି।
PSA Talks.